ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦଶମିକର ଯୋଗର ନବମ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲେ, 0 ପଏଣ୍ଟ ହେଲା 08 ପ୍ଲସ୍ 0.88 ପ୍ଲସ୍ 0.08 ହେଲା। ଏସବୁ ନବୋଦୟରେ ଆସୁଛି ପିଲେ। ହେଲା, ଏଇଟା 24, 24 ହେଲା, 10, କେତେ ଆସିଲା? 1.04। ବୁଝିପାରିଲେ? ଓକେ, ଆଉ ଗୋଟେ ଦେଖନ୍ତୁ, 0.07 ସେମ୍ ରହିବ, 77, ଓକେ, 0.07। ଚାଲନ୍ତୁ, ଓକେ, ଏଇଟା 21 ଆସିବ, 7 7 7 14, 21 ହେଲା, 9, ବାସ୍। କେତେ ଆସିଲା? 0.91। ବୁଝିପାରିଲେ? ଓକେ, ଦେଖନ୍ତୁ ପିଲେ, ଏଇଟା ଗୋଟେ ଅଲଗା ଟାଇପ୍ର। ଓକେ, ଚାଲନ୍ତୁ ପ୍ରଥମେ ଯୋଗ କରିଦେବା। 28 ପରେ ପଏଣ୍ଟ ପଡ଼ିବ। ଏଠି ମୁଁ 0 ପକାଇ ଦିଏ, କାହିଁକି ଗୁଡ଼ାଏ ସଂଖ୍ୟା ଅଛି। ହେଲା, ବର୍ତ୍ତମାନ କ'ଣ ଅଛି? 2.8, ଏତିକି ହିଁ ରହିବ। 0.28, ତାମାନେ ମୁଁ ଏଠି ଦୁଇଟା 0 ପକାଇ ଦିଏ। ହେଲା, 0.0028, ତାମାନେ ଏଠି ଦୁଇଟା ଶୂନ ମୁଁ ପକାଇଦେବି। ଓକେ, ବର୍ତ୍ତମାନ 0.1 2 3 4, ଚାରିଟା 0 ଅଛି। ତାପରେ ମୁଁ ଏଠି ଦୁଇଟା 0 ପକାଇ ଦିଏ। ହେଲା, ଦେଖନ୍ତୁ, ସଂଖ୍ୟାଟା ସମାନ ଲାଇନ୍ ଥିବାର ଅଛି। ହେଲା, ଏବେ ବର୍ତ୍ତମାନ ଯୋଗ କରିବେ। ବାସ୍, କେତେ? 8। ଏଠି କ'ଣ ଆସିଲା? 2। ହେଲା, ପୁଣି 8, ପୁଣି 2, ହେଲା, ପୁଣି 8। ଏଠି କ'ଣ ଅଛି? 10 ହେବ। ହଁ, ଦେଖନ୍ତୁ, 8 2 10, 8 2 10, 10 1 11, ହେଲା, 2 1 3। କେତେ ଆସିଲା? 31.082882 8। ବୁଝିପାରିଲେ? ଲଙ୍ଗ ହେଉଛି ବୋଲି ଡରିବେନି, ହେଲା। ଡରିବେ ଯଦି କରିବେନି ଆଉ। ବୁଝିପାରିଲେ? ଓକେ, ଏଇଟା ଦେଖନ୍ତୁ ଆଉ ଗୋଟେ, 27.0, ଓକେ, 2.7, 0.27। ଏଠି ମୁଁ 0 ପକାଇଦେଲି, 0.0027। ଓକେ, ଏଇଟା ମୁଁ ଦୁଇଟା 0 ପକାଇଦିଏ। ହେଲା, 0.000027। ହେଲା, ମୁଁ ଦୁଇଟା 0 ପକାଇଦିଏ, ସୁନ୍ଦର ଦେଖାଯାଉ, ଦେଖ। ଓକେ, 7 2 7 2 7 ହେଲା, ଏଟା 9 ଆସିବ। ହେଲା, 9, ଏଟା 2। କେତେ ଆସିଲା ଦେଖନ୍ତୁ, 29.972727, ଓକେ, 0.972727। ବୁଝିପାରିଲେ କେମିତି ହେଉଛି? ବୁଝିଲେ ତ ପିଲେ? ବୁଝିପାରିଲେ ନା?
ଦେଖନ୍ତୁ ପିଲେ, ଏଇଟା ଗୋଟେ ଅଲଗା ଟାଇପ୍ର। ଓକେ, କ'ଣ ଦେଇଛି ନା ପଏଣ୍ଟ, ଆମେ ଜିରୋ ବି ପକାଇ ପାରିବା, କିଛି ଅସୁବିଧା ନାହିଁ। 0.01। ଓକେ, ଏଠି ଦେଖନ୍ତୁ ପଏଣ୍ଟ ପ୍ଲସ୍ ଅଛି, ପଏଣ୍ଟ ଏ ଜିରୋ ଦେଇନି, ଆମ ଇଚ୍ଛା ଆମେ ପକାଇ ପାରିବା, କିଛି ଅସୁବିଧା ନାହିଁ। ହେଲା 1, ତାମାନେ ଏଠି ଦୁଇଟା ଜିରୋ ଆସିବ। ପଏଣ୍ଟ କିଛି ନାହିଁ ମାନେ ଆମେ ପକାଇ ପାରିବା ପ୍ଲସ୍ 0 0 0 0 1। ହେଲା, ବୁଝିପାରିଲେ? 1 1, ଏଠି କେତେ? 0 1 0 ଦଶମିକ, ବାସ୍ ଇଏ ହେଉଛି ଆନ୍ସର୍। ବୁଝିପାରିଲେ? 0.01 ହେଲା 0 1 1, ଇଏ ହେଉଛି ଆନ୍ସର୍। 0.101011। ବୁଝିହେଲା? ଚାଲନ୍ତୁ ଆଉ ଗୋଟେ କରିବା। ସେମ୍ 0.02 .0002, ଏଠି ମୁଁ ଦୁଇଟା ଜିରୋ ପକାଇଲି, .00002 ହେଲା। ଏପଟ ଜିରୋ ନାହିଁ ବୋଲି ଟେନସନ୍ ନେବେନି, ଆପଣ ଇଚ୍ଛା ହେଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ହେଲା 2 2 0 2 0। ଓକେ, 0.02 ହେଲା 022, ବାସ୍। ବୁଝିପାରିଲେ? ଚାଲନ୍ତୁ 0.03 .0003, ଏଠି ଦୁଇଟା ଶୂନ ପକାଇ ଦିଏ, .00003। ଓକେ, 3 3 0 3 0 ପଏଣ୍ଟ, ବାସ୍ 0.03033। ବୁଝିପାରିଲେ? ଓକେ, ଦେଖନ୍ତୁ ପିଲେ, ଏଇଟା ଗୋଟେ ଅଲଗା ଟାଇପ୍ର। ଓକେ, ଚାଲନ୍ତୁ 0.2। ଓକେ, 0.000 ହେଲା 2। ଦେଖନ୍ତୁ ଏଠି ମୁଁ ତିନିଟା ଜିରୋ ଦେଉଛି, ତାମାନେ ସୁନ୍ଦର ଦେଖାଇବା ପାଇଁ। ହେଲା 0.0022। ଓକେ, 0.0000 ଏଇଟା 2। ଓକେ, ବାସ୍ କମ୍ପ୍ଲିଟ୍। 2 2 କେତେ? 4, 2 ଆସିଲା, ଏଠି 0, ଏଠି 2 ଦଶମିକ ପଡ଼ିଲେ। ବୁଝିପାରିଲେ? 0.20242। ଓକେ ନା ପିଲେ? ଭଲରେ ପଢ଼ିବେ ଟିକେ, ହେଲା। ମୁଁ ଆପଣମାନଙ୍କ ପାଇଁ ମୁଁ କଷ୍ଟ କରୁଛି, ଆପଣ ନିଜେ ପାଇଁ କଷ୍ଟ କରିବେନି କି? ହଁ, ଚାଲନ୍ତୁ ଆଉ ଗୋଟେ କରିବା। ଦେଖନ୍ତୁ 0.3। ଓକେ, 0.0003। ଓକେ, ବୁଝିପାରିଲେ? 0.0033, 0.00003, ବାସ୍। 3 ରହିଲା, 3 3 କେତେ? 6, 3। ଓକେ, 3 6 3, ବାସ୍। କିଛି ନାହିଁ ପିଲେ, ହେଲା। ମୁଁ ଯେତିକି, ମୁଁ ତ ଦଶମ ସୋପାନ ପର୍ଯ୍ୟନ୍ତ ରଖିଛି। ଏ ଦଶମ ସୋପାନରେ ଯେତିକି ବି ଭିଡ଼ିଓ ମୁଁ ଛାଡ଼ୁଛି, ସେ ସବୁ ଯଦି କମ୍ପ୍ଲିଟ୍ ଅଭ୍ୟାସ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ଏଇ ଗଣିତରେ। ଆଉ ତ ଗୁଡ଼ାଏ ଗଣିତ ଅଛି, ମୁଁ ତ ନେଇକି ଆସିବି, ହେଲା ବୋଲି ମୋର ଟିକେ ଟାଇମ୍ ସର୍ଟେଜ୍ ରହୁଛି। ହେଲା, ଏଇଟା କିଛି ଦ୍ୱନ୍ଦ୍ୱ ହିଁ ରହିବନି ଆପଣଙ୍କର, ବୁଝିପାରିଲେ? ଚାଲନ୍ତୁ, 0.4, 0.0004 ହେଲା। ଓକେ, 0.0044 ହେଲା, 0.00004। ଓକେ, 4 4 4 8 ପିଲେ, 4 0 4। ଓକେ, ବୁଝିପାରିଲେ? 0.40484 ହେଲା। ଯେତେବେଳେ ଆପଣ ଆପଣଙ୍କ ନୋଟବୁକ୍ରେ ଏ ମ୍ୟାଥଟା କରୁଛନ୍ତି, ସେତେବେଳେ ଏମିତି ସଜେଇକି କରିବେ। ଆଉ ଏକ୍ଜାମ୍ରେ ଯଦି ଏମିତି କରିବେ, ତାହେଲେ ଟାଇମ୍ ଆପଣଙ୍କର ପାଇବନି। ହେଲା, ଯଦି ହେଉଛି ଏକ୍ଜାମ୍ରେ ଅଲଗା ଅଲଗା ହିସାବରେ କରିବେ, ଏ ଯେଉଁ ଶୂନ ଗୁଡ଼ାକ ଆଉ ଦେବେନି, ଡାଇରେକ୍ଟ ଯୋଗ କରିବେ। ବୁଝିପାରିଲେ? ଦେଖନ୍ତୁ ପିଲେ, ଏଇଟା ଗୋଟେ ଅଲଗା ଟାଇପ୍ର। ଓକେ, ଆମେ ଡରିବାନି। 2 ଦେଇଛି, ଦଶମିକ ପକେଇକରି ମୁଁ 0 ପକେଇଦେଲି, ହେଲା 0.2। ଦେଖନ୍ତୁ, 0.02, ଓକେ, 0.002, ଓକେ, ଆଣ୍ଡ 0.0002। ଓକେ, ଓକେ, ଏଇଟା 2କୁ 2 ରହିଲା, ଏ 2କୁ 2, ଏ 2, ଏ ବି 2 ହେଲା, ଏଇଟା ବି 2। ବୁଝିପାରିଲେ? 2.1 2 3 4, ବାସ୍। ବୁଝିପାରିଲେ? 2.2222 ହେଲା, ଚାରିଟା ଚାରି ପକାଇ ଦିଅନ୍ତୁ। ବୁଝିପାରିଲେ ନା? 3.0 ହେଲା, ପଏଣ୍ଟ ପୂର୍ବରୁ 3 ଦିଆହେଇଛି ନା। ଓକେ, 0.03, ଓକେ, 0.003, ଓକେ, ଆଣ୍ଡ 0.0003। 1 2 3 4। ଓକେ, 3କୁ 3 ରହିଲା, 3କୁ 3, ଏଇଟା କେତେ? 3 ପଏଣ୍ଟ। ଓକେ, ବୁଝିପାରିଲେ? ଦେଖନ୍ତୁ ପିଲେ, ଆଜି ଏଇ ଉଦାହରଣ ଆପଣଙ୍କ ମାନଙ୍କରେ ରହିଲା, ହେଲା 1 2 3 4 5 6, ଏ 6ଟା ଦିଆହେଇଛି, ଗୁଡ଼ାଏ ଅଛି, ହେଲା। ଏମିତି ଆପଣ ଗୁଡ଼ାଏ ବନେଇ ପାରିବେ, ନିଜେ ମଧ୍ୟ ବନେଇ ପାରିବେ, ନିଜେ କରି ସଲ୍ଭ ବି କରିପାରିବେ, ହେଲା। ତ ଏଇଟା ମୁଁ ବିଶ୍ୱାସ ଆଶା କରେ ଏଇଟା ଯେମିତି ଆପଣମାନେ ଘରେ ଅଭ୍ୟାସ କରିବେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।